ଗାଁରେ ଖେଳିଯାଇଛି ଆତଙ୍କ। କି ଦିନ କି ରାତି ପଡୁଛି ତାଟି କବାଟ।
ଉତ୍ପାତ କରୁଛନ୍ତି। ଆମେ ତ ଘରୁ ବାହାରି ପାରୁନୁ, ପିଲା ଛୁଆଙ୍କୁ ତ ବାହାରକୁ ବାହାରି ପାରୁନୁ। ଆଉ କେମିତି କ'ଣ ଆମେ ତ ଚଳି ବାହାରକୁ ବାହାରି ପାରୁନୁ ନା ଆମେ ଚଳବିଚଳ ହେଇପାରୁନୁ, ଆଉ କ'ଣ।
କାରଣ କାଳେ କେଉଁ ପଟୁ ଆସିଯିବ କି ସେହି ମାରଣା ଷଣ୍ଢ ଆଉ ଭୂଷି ଦେବତାର ସେଇ ମୁନିଆ ସିଂହରେ। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏହି ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ଦୃଶ୍ୟ, ଯେଉଁ ଗାଁରେ 2 ଦିନ ହେବ ଗୋଟିଏ ମାରଣା ଷଣ୍ଢ ଏତେ ଉପଦ୍ରବ କରୁଛି ଯେ ନ କହିବା ଭଲ। ଏକାଧିକ ମହିଳାଙ୍କୁ ସେହି ଷଣ୍ଢ ଏଭଳି ଆକ୍ରମଣ କରିଛି ଯେ ସେମାନଙ୍କ ମଧ୍ୟରୁ ଜଣେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଅନ୍ୟମାନେ ନିକଟସ୍ଥ ମାର୍ଶାଘାଇ ମେଡିକାଲରେ ଅଛନ୍ତି।
ଅସୁବିଧା, ଷଣ୍ଢ ତ ପାଗଳା ହେଇଯାଇଛି, ସମିତିକି ମାରଧର କରୁଛି।
କେଇ ଦିନ ହେଲାଣି?
3-4 ଦିନ ହେଲାଣି।
କେତେ ଜଣଙ୍କୁ ମାରିଲାଣି ପୁରା?
ତିନି ଜଣଙ୍କୁ।
ଏବେ ସେମାନେ କୋଉଠି ଅଛନ୍ତି?
ଜଣେ କଟକରେ, ଜଣେ ମାର୍ଶାଘାଇରେ।
ଗାଁର ଅନେକ ଗାଈ, ବଳଦ ଓ ଛୋଟ ବାଛୁରୀମାନଙ୍କୁ ଆକ୍ରମଣ କରିସାରିଲାଣି ସେହି ଷଣ୍ଢ। ଗ୍ରାମବାସୀମାନେ ଯେତେ ଘୋଡ଼ାଇବା ପାଇଁ ପ୍ରୟାସ କଲେ ବି ସଫଳ ହୋଇପାରୁନାହାନ୍ତି। କେତେବେଳେ ଜଙ୍ଗଲିଆ ବଣ ମଧ୍ୟକୁ ଚାଲିଯାଉଛି ତ ପୁଣି ବାହାରି ଆସି ଗାଁ ଦଣ୍ଡରେ ଏଣେ ତେଣେ ଦୌଡ଼ୁଛି। ଆଉ ସାମ୍ନାରେ ଯାହା ପଡ଼ିଲା ତାକୁ ଭାଙ୍ଗି ପକାଇବା ସହ ଯିଏ ସାମ୍ନାକୁ ଆସିଲା ତାକୁ ତାର ମୁନିଆ ଶିଙ୍ଗରେ ଭୁସି ଦେଉଛି।
ଅଶୋକ କୁମାର ପାଇଟାଲ, ଆଶ୍ରମ ବାଲିକୁଦା। ବିଗତ ଗତ 3 ଦିନ ହେବ ଗୋଟା ଷଣ୍ଢ, ତାର କ'ଣ ହେଇଛି ଆମେ କହିପାରିବୁନୁ। ସେ ଷଣ୍ଢ ତା ପାଟିରୁ ଫେଣ ଫେଣ ବାହାର କରୁଛି। ସେ ଏତେ ଉପଦ୍ରବ କରୁଛି ଯେ କି ସାଧାରଣ ଲୋକ ବଞ୍ଚିବା କଷ୍ଟ ହେଇପଡ଼ିଲାଣି। କିନ୍ତୁ ଗାଈ ଗୋରୁ ଯିଏ ସବୁ ଯେଉଁଠି ବାନ୍ଧିଛନ୍ତି ତାଙ୍କୁ ବି ଗୋଡ଼େଇକିରି ମାରୁଛି। 2-3ଟା ଲୋକଙ୍କୁ ମାରିକିରି ମେଡ଼ିକାଲରେ ପକାଇ ସାରିଲାଣି। ଗୋଟେ ବୁଢ଼ୀ ଲୋକକୁ ଆଜି ସକାଳେ ସେ ଫୁଲ ତୋଳୁଥିବା ଅବସ୍ଥାରେ ତାକୁ ମାରି ଫୋପାଡ଼ି ଦେଲା। ସିଏ ବହୁତ ସିରିୟସ୍, ସିଏ ଏବେ କଟକରେ ଅଛି। ଏବେ ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର ହେଇପାରିଲାଣି। ସିଏ ଷଣ୍ଢକୁ ଧରିବା ପାଇଁ ଆମେ ବନ ବିଭାଗକୁ ଖବର ଦେଇଛୁ, ଓଡ୍ରାଫକୁ ଖବର ଦେଇଛୁ ଏବଂ ଆମର ଯେଉଁ ଭେଟନାରୀ ବାଲା ତାଙ୍କୁ ବି ଖବର ଦେଇଛୁ। ସିଏ କେହି ଆସିବାର ଦେଖା ନାହିଁ। ପ୍ରଶାସନ କରୁଛି କ'ଣ? ଆମ ଏ ଗୋଟା ଷଣ୍ଢ ଆମ ବଞ୍ଚିବାକୁ ବେଠିକଣା କରିଦେଇ ସାରିଲାଣି। ଆମେ ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟ ହେଇପଡ଼ିଲାଣି, କିନ୍ତୁ ଆମର ପ୍ରଶାସନର ଦେଖା ନାହିଁ। ଏଠି ପ୍ରଶାସନ କରୁଛି କ'ଣ? ଷଣ୍ଢକୁ ଧରାଯାଉ, ଷଣ୍ଢକୁ ଧରି ଚିକିତ୍ସା କରାଯାଉ, ନାହିଁ ତ ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯାଉ। ଏ ଆମର ଦାବି ରହିବ।
ଏସବୁ ଦେଖି ଏବେ ଆଶ୍ରମ ବାଲିକୁଦା ଗାଁର ଲୋକେ ପୁରାପୁରି ଭୟଭୀତ ଅବସ୍ଥାରେ। ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଷଣ୍ଢକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଆଶ୍ରମ ବାଲିକୁଦା ଗାଁରେ ନ ପହଞ୍ଚିବାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଖବର ପ୍ରସାରଣ ପରେ ପ୍ରଶାସନ କେବେ ତତ୍ପରତା ଦେଖାଉଛି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।